ଭାରତୀୟ ସଂସ୍କୃତି ଏବଂ ଆୟୁର୍ବେଦ ଶାସ୍ତ୍ରରେ ଖାଦ୍ୟପେୟର ଶୈଳୀକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। ସେଥିମଧ୍ୟରୁ ତମ୍ବା ବାସନର ବ୍ୟବହାର ଅନ୍ୟତମ। ଆମର ପୂର୍ବପୁରୁଷମାନେ ସକାଳୁ ଉଠିବା ମାତ୍ରେ ତମ୍ବା ପାତ୍ରରେ ରଖାଯାଇଥିବା ଜଳ ପିଉଥିଲେ, ଯାହାକୁ ତାମ୍ର ଜଳ କୁହାଯାଏ। ଆଜିର ଆଧୁନିକ ଯୁଗରେ ଆମେ ପ୍ଲାଷ୍ଟିକ ଏବଂ ଷ୍ଟିଲ୍ ପଛରେ ଦୌଡ଼ୁଥିବା ବେଳେ ବୈଜ୍ଞାନିକ ମଧ୍ୟ ସ୍ୱୀକାର କରନ୍ତି ଯେ ତମ୍ବା ବାସନରେ ବ୍ୟବହାର ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଯେତେବେଳେ ଜଳକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ତମ୍ବା ପାତ୍ରରେ ରଖାଯାଏ, ସେତେବେଳେ ତମ୍ବା ଜଳ ସହିତ ପ୍ରତିକ୍ରିୟା କରି ଏକ ପ୍ରକାର ଅଲିଗୋଡାଇନାମିକ୍ ପ୍ରଭାବ ସୃଷ୍ଟି କରେ। ଏହା ଜଳରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ, ମୋଲ୍ଡ ଏବଂ କବଚକୁ ନଷ୍ଟ କରିଦିଏ। ଏହା ଜଳକୁ ପ୍ରାକୃତିକ ଭାବେ ଶୁଦ୍ଧ ଏବଂ କ୍ଷାରୀୟ କରିଥାଏ। ତମ୍ବା ପେଟର ବ୍ୟାକ୍ଟେରିଆକୁ ମାରିବାରେ ଏବଂ ପେଟ ଭିତରେ ହେଉଥିବା ପ୍ରଦାହକୁ କମ୍ କରିବାରେ ସାହାଯ୍ୟ କରେ। ଏହା ଅଲସର, ବଦହଜମି ଏବଂ ସଂକ୍ରମଣ ପାଇଁ ଏକ ଭଲ ପ୍ରତିକାର। ତମ୍ବା ବାସନ ଜଳ ଯକୃତ ଏବଂ କିଡନୀର କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ନିୟମିତ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଅନ୍ତୁ। ତମ୍ବା ଶରୀରର ମେଟାବୋଲିଜିମକୁ ବୃଦ୍ଧି କରେ ଏବଂ ଶରୀରରେ ଜମି ରହିଥିବା ଅତିରିକ୍ତ ଚର୍ବିକୁ ଶୀଘ୍ର ଦହନ କରିବାରେ ସାହାଯ୍ୟ କରେ। ତମ୍ବାରେ ପ୍ରବଳ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ଏହା କୋଷ ଗଠନରେ ସାହାଯ୍ୟ କରିବା ସହ ମୁକ୍ତ ରେଡିକାଲ ସହିତ ଲଢ଼େଇ କରେ, ଯାହାଦ୍ୱାରା ଚର୍ମରେ କୁଞ୍ଚନ ପଡ଼େ ନାହିଁ ଏବଂ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁବକ ଦେଖାଯାଆନ୍ତି। ତମ୍ବା ରକ୍ତଚାପ ଏବଂ ହୃଦସ୍ପନ୍ଦନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ରକ୍ତରେ ଥିବା ଖରାପ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସେରିଡ୍ ସ୍ତରକୁ କମ୍ କରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ହୃଦଘାତର ଆଶଙ୍କା ହ୍ରାସ ପାଏ। ଆମ ଜୀବନଶୈଳୀରେ ତମ୍ବା ବାସନକୁ ସ୍ଥାନ ଦେବା କେବଳ ଏକ ପରମ୍ପରା ନୁହେଁ, ବରଂ ଏକ ସୁସ୍ଥ ଭବିଷ୍ୟତ ପାଇଁ ଏକ ପଦକ୍ଷେପ। ଏହା ଏକ ପ୍ରାକୃତିକ ପ୍ୟୁରିଫାୟର ଭଳି କାମ କରେ। ଯଦି ଆମେ ଆଧୁନିକତା ସହ ଆମର ଏହି ପ୍ରାଚୀନ ଜ୍ଞାନକୁ ଯୋଡ଼ି ପାରିବା, ତେବେ ଅନେକ ରୋଗରୁ ମୁକ୍ତି ପାଇପାରିବା। Bureau report, Live Life Odia.